ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଷ୍ଟାଟିଷ୍ଟିକ୍ସରେ ମଧ୍ୟମା ବା ମିଡ଼ିଆନ୍ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ଆ ପୂର୍ବରୁ ମିଡ଼ିଆନ୍ ସମ୍ବନ୍ଧରେ ଆମେ ଦୁଇଟା ପାର୍ଟ ଆମେ ଦେଖିଛନ୍ତି, ଦୁଇଟା ଭିଡ଼ିଓ ଆ ପୂର୍ବରୁ ଅପଲୋଡ଼ ହେଇଛି। ପ୍ରଥମ ଭିଡ଼ିଓରେ ଅଳ୍ପ କେତୋଟି ଲବ୍ଧାଙ୍କ ଦେଇଥିଲେ, କେମିତି ମିଡ଼ିଆନ୍ ନିର୍ଣ୍ଣୟ କରାଯିବ ସେ ସମ୍ବନ୍ଧରେ ଡିସ୍କସନ୍ କରିଥିଲେ। ସେକେଣ୍ଡ ଭିଡ଼ିଓରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବା ଆମର ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥିଲେ, କେମିତି ମିଡ଼ିଆନ୍ ବାହାରିବ ସେ ସମ୍ବନ୍ଧରେ ଡିସ୍କସନ୍ କରିଥିଲେ। ଆଜି ଆମେ ଜାଣିବା, ଯଦି ସମ୍ଭାଗ ଦିଆଯାଇଥାଏ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଯଦି ଦିଆଯାଇଥାଏ, ତାହେଲେ କେମିତି ଆମେ ମିଡ଼ିଆନ୍ ବାହାର କରିବା ବା ମଧ୍ୟମା ବାହାର କରିବା ସେ ସମ୍ବନ୍ଧରେ ଜାଣିବା। ତେଣୁ ତାକୁ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ନା ଗୋଟିଏ ଏକ୍ଜାମ୍ପଲ୍ର ସାହାଯ୍ୟ ନେବା। ଏକ୍ଜାମ୍ପଲ୍ଟିକୁ କରିବା, ବୁଝିବା, ତାର ବେସିକ୍ କଥାକୁ ବୁଝିବା, ଯାହାଫଳରେ ସେଇ ଟାଇପ୍ର ଯେତେ କ୍ୱେଶ୍ଚନ୍ ଆସିବ ବା ଏଇ ଯେଉଁ ସମ୍ଭାଗ ରିଲେଟେଡ଼୍ ଯେତେ କ୍ୱେଶ୍ଚନ୍ ଆସିବ, ଆମେ ତାକୁ ତାର ମଧ୍ୟମା ବାହାର କରିପାରିବା ବା ତାର ମିଡ଼ିଆନ୍ ଆମେ ବାହାର କରିପାରିବା। ତ ପ୍ରକୃତରେ ଯେତେବେଳେ ସମ୍ଭାଗୀକୃତ ବାରମ୍ବାରତା ବିତରଣ ସାରଣୀ ଥାଏ, ସେତେବେଳେ ମିଡ଼ିଆନ୍ ବାହାର କରିବା ପାଇଁ ହେଲେ ଗୋଟେ ଫର୍ମୁଲାର ହେଲ୍ପ ନିଆଯାଏ। ତ ସେ ଫର୍ମୁଲାଟି କ'ଣ, ଯେତେବେଳେ ଆମେ ସେ ଏକ୍ଜାମ୍ପଲ୍ଟି କରିବା, ସେ ସମସ୍ୟାଟିର ସମାଧାନ କରିବା, ସେତେବେଳେ ମୁଁ ସେ ଫର୍ମୁଲାଟି କହିବି। ଫର୍ମୁଲାଟିକୁ ମନେ ରଖିବା ଏବଂ ତାକୁ ଠିକ୍ ସମୟରେ ଆମେ ଉପଯୋଗ କରିବା। ତେଣୁ ବର୍ତ୍ତମାନ ଆମ ସାମ୍ନାରେ ଗୋଟିଏ ଏକ୍ଜାମ୍ପଲ୍ ଅଛି। ମୁଁ କ୍ଲାସ୍ 10 ବହିର ଗୋଟିଏ କ୍ୱେଶ୍ଚନ୍ ନେଇଛି ଯେ 0ରୁ 10 ପାଞ୍ଚ ଥର ଅଛି, 10ରୁ 20 ତାର ଫ୍ରିକ୍ୱେନ୍ସି ହେଉଛି 7, 20ରୁ 30 ଫ୍ରିକ୍ୱେନ୍ସି 10, 30ରୁ 40 ଫ୍ରିକ୍ୱେନ୍ସି 8 ଏବଂ 40ରୁ 50 ଫ୍ରିକ୍ୱେନ୍ସି 5। କହିଛି ଯେ ଆର ବାହାର କରିବା ପାଇଁ, ମଧ୍ୟମା ବା ମିଡ଼ିଆନ୍ ବାହାର କରିବା ପାଇଁ କହିଛି। ତେଣୁ ଆମେ କେମିତି ଏଠି ମଧ୍ୟମା ନିର୍ଣ୍ଣୟ କରିବା? ତେଣୁ ସବୁବେଳେ ଯେମିତି ଆଗରୁ ଆମେ କରିଥିଲେ, ପ୍ରଥମେ ଆମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF ପ୍ରଥମେ ବାହାର କରିବା। ତେଣୁ ଏଠି ଆଉ ଗୋଟିଏ କଲମ ଆମେ କରିବା CF। ତ CFରେ ଆମେ ଲେଖିବା, ଆମେ ଜାଣିଛନ୍ତି ଯେ 5ଟା 5 ରହେ, ତାପରେ ଏ 5ରେ 7 ମିଶେ 12, ତାପରେ 12ରେ 10 ମିଶିଲା 22, 22ରେ 8 ମିଶିଲା 30 ଏବଂ ଶେଷରେ 30ରେ 5 ମିଶିଲା 35। ତାପରେ ଆମେ ଏଠି କ'ଣ ବାହାର କରିବା ନା ସମେସନ୍ ଅଫ୍ ଏଫ୍ ବା ସିଗ୍ମା ଏଫ୍ ବାହାର କରିବା। ଆକୁ ଯଦି ଆମେ ମିଶେଇବା ତ ଇଏ 35 ହେବ। ଆମେ ମନେ ରଖିବା ଯେ ଆମର CFର ଶେଷଟା ଯାହା ହେବ, ଇଏ ସମେସନ୍ ଅଫ୍ ଏଫ୍ ବା ସିଗ୍ମା ଏଫ୍ ବା ଏଇ ଯେଉଁ ଲବ୍ଧାଙ୍କମାନଙ୍କର ସଂଖ୍ୟା, ସିଏ ମଧ୍ୟ ସେତିକି ହେବ। ଇଏ ବି 35, ଇଏ ବି 35। ଏବେ ଆମେ କ'ଣ କରିବା ନା ଆମେ ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କରିବା। ତ ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କରିବା ପାଇଁ ଆମର ଆକ୍ଚୁଆଲି ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲାଟି କ'ଣ ଜାଣିବା ଏବଂ ସେ ଫର୍ମୁଲାକୁ ଉପଯୋଗ କରିବା। ତ ସେ ଫର୍ମୁଲାଟି ମୁଁ ଟିକେ ଲେଖିଦେଉଛି ଏ ସାଇଡ଼୍ରେ। ଫର୍ମୁଲାଟି ହେଉଛି ଆମର MDର ଫର୍ମୁଲା ହେଲା କ'ଣ ନା L plus M minus C by F into I। ଏଇ ହେଉଛି ଫର୍ମୁଲା, MD ବା ମିଡ଼ିଆନ୍ର ଫର୍ମୁଲା ହେଉଛି ଏଇଟା। ଯଦି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥାଏ, ଯଦି ଏମିତି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ଦିଆଯାଇଥାଏ, ତାହେଲେ ଆମେ ଏଇ ଫର୍ମୁଲା ପକାଇବା, L plus M minus C by F into I। ସେଥିରେ ଏଲ୍ କ'ଣ, ଏମ୍ କ'ଣ, ସି କ'ଣ, ଏଫ୍ କ'ଣ ଏବଂ ଆଇ କ'ଣ, ଯେତେବେଳେ ଆମେ ଏଇ ଏକ୍ଜାମ୍ପଲ୍ଟି କରିବା ଆମେ ବୁଝିପାରିବା। ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଏଇ ଯେଉଁ 35 ଲେଖା ହେଇଛି ବା ଏଇ ଯେଉଁ ସମ୍ଭାଗମାନଙ୍କର ସମଷ୍ଟି ବା ଲବ୍ଧାଙ୍କମାନଙ୍କର ସମଷ୍ଟି 35, ଏଇ 35କୁ ଆମେ ଏନ୍ ବୋଲି ଧରିଥାନ୍ତି। ତେଣୁ ଆମେ ଲେଖିବା ଯେ ଏଠାରେ n is equal to 35। ତେଣୁ ଯଦି ଏନ୍ 35 ହେଲା, ତାହେଲେ ମଧ୍ୟମ ସ୍ଥାନ ଏମ୍ ବାହାର କରିବା। ସବୁଆଡ଼େ ଆମେ ମଧ୍ୟମ ସ୍ଥାନ ବାହାର କରିଛନ୍ତି, ତ ଆ ପୂର୍ବ ଭିଡ଼ିଓ ମାନଙ୍କରେ ବି ଏମ୍ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। ତେଣୁ m is equal to formula ହେଉଛି କ'ଣ ନା n plus 1 by 2। ମୁଁ ଏଠି କହି ରଖେ, ଯେତେବେଳେ ଆମେ ପ୍ରଥମେ ଅଳ୍ପ କେତେଟା ଲବ୍ଧାଙ୍କ ନେଉଥିଲେ, ସେତେବେଳେ ମଧ୍ୟମ ସ୍ଥାନ ବାହାର କଲାବେଳେ ଆମେ ଏଇଆ ଚିନ୍ତା କରୁଥିଲେ, ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି ତାହେଲେ n plus 1 by 2 formula ପକାଉଥିଲେ। ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି ତାହେଲେ ଦୁଇଟା କଥା ଆସୁଥିଲା, ଗୋଟେ ହେଲା ଏମ୍ ବାଇ ଟୁ ଏବଂ ଆଉ ଗୋଟେ m by 2 plus 1। କିନ୍ତୁ ଯେତେବେଳେ ଅଧିକ ସଂଖ୍ୟକ ଲବ୍ଧାଙ୍କ ଥିବ, ବେଶୀ ସଂଖ୍ୟକ ଲବ୍ଧାଙ୍କ ଥିବ, ସେତେବେଳେ ଆମେ ସେସବୁ କଥାକୁ ଗୁରୁତ୍ୱ ଦେବା ଆଉ ଦରକାର ନାହିଁ। ସେ ଯେଉଁ ଦୁଇ ପ୍ରକାରର କଥା ଅଛି, ଦୁଇ ପ୍ରକାରର କଥା ଦେଖିବା ଆଦୌ ବି ଦରକାର ନାହିଁ। ଯଦି ବେଶୀ ସଂଖ୍ୟକ ଲବ୍ଧାଙ୍କ ଅଛି ତାହେଲେ ଅଯୁଗ୍ମ ଥିଲେ ଆମେ n plus 1 by 2 formula ପକାଇଦେବା। ଯଦି ଯୁଗ୍ମ ସଂଖ୍ୟକ ଥାଏ, ତାହେଲେ କେବଳ ଏନ୍ ବାଇ ଟୁ ପକାଇଦେବା। ଆଉ ଯେଉଁ ଏନ୍ ବାଇ ଟୁ କରିକି ପୁଣି ଆମେ n by 2 plus 1 କରୁଥିଲେ, ସେ କଥା ଆମେ ପ୍ରୟୋଗ କରିବା ନାହିଁ ଯଦି ଲବ୍ଧାଙ୍କ ସଂଖ୍ୟା ଅଧିକ ଥାଏ। କିନ୍ତୁ ଯଦି ଲବ୍ଧାଙ୍କ ସଂଖ୍ୟା କମ୍ ଅଛି, ତାମାନେ ଅଳ୍ପ କେତେଟା ସଂଖ୍ୟା ଦେଇଛି, ଚାରିଟା, ପାଞ୍ଚଟା, ଛଅଟା ଏମିତି ସଂଖ୍ୟା ଦେଇଛି, ସେତେବେଳେ କିନ୍ତୁ ସେଇ ପୁରୁଣା ମାନେ ମୂଳ କଥା ଅନୁସାରେ ମଧ୍ୟମ ସ୍ଥାନ ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ଯାହା ବି ହଉ, ଏଠି ଆମର ଏନ୍ ହେଲା 35, ଏମ୍ ହେଲା n plus 1 by 2, ତାମାନେ 35 plus 1 by 2, ତାମାନେ 36 by 2, ଯାହାଫଳରେ ଇଏ ହେଲା 18। ତେଣୁ ଆମର ଏମ୍ ହେଲା 18, ମଧ୍ୟମ ସ୍ଥାନ ଆମର ହେଲା 18। ତ ସେଇ 18କୁ ଆମେ CF ଭିତରେ ଖୋଜିବା। ଆମେ ଦେଖୁଛନ୍ତି ଯେ CF ଭିତରେ 18 ନାହିଁ। ଯଦି 18 ନାହିଁ, ତାହେଲେ ତାଠାରୁ ବଡ଼ CFକୁ ନେବା। ତେଣୁ ଆମେ ଲେଖିବା ଯେ 18ରୁ ଠିକ୍ ବୃହତ୍ତର, 18ରୁ ଠିକ୍ ବୃହତ୍ତର CF ଆମର ହେଇଯାଉଛି କେତେ ନା 22, 22। ଆମେ ଦେଖୁଛନ୍ତି ଯେ 18ରୁ ଠିକ୍ ବଡ଼ CF ଏଠି ଅଛି କେତେ ନା 22 ଅଛି। ତେଣୁ ବର୍ତ୍ତମାନ ଯେଉଁ 22 ଲାଇନ୍ରେ, 22 ଲାଇନ୍ରେ ଯାହା ଅଛି ସେଗୁଡ଼ିକ ଆମର ନିହାତି ଦରକାରୀ ଜିନିଷ ଗୁଡ଼ିକ। ତେଣୁ ଏ ଯେଉଁ 22 ଲାଇନ୍ରେ ଯାହା ଅଛି, ମାନେ ଏଇ ଯେଉଁ ସମ୍ଭାଗଟି ଦେଇଛି, ଏ ସମ୍ଭାଗର ଏଇ ଯେଉଁ ପ୍ରଥମ ପଦ, ମାନେ ଯେଉଁଟା ନିମ୍ନ ସୀମା ଆମେ କହନ୍ତି, ସେଇଟା ହେଉଛି ଆମର ଏଲ୍। ଏ ସମ୍ଭାଗର ଯେଉଁ ନିମ୍ନ ସୀମା 20, 20 ହେଉଛି ଏଲ୍। ତ ଏମ୍ କିଏ ନା ଏମ୍ ହେଉଛି ଆମେ ଯେଉଁ ଏମ୍ଟା ବାହାରି କରିଛନ୍ତି ସେଟା ହେଉଛି ଏମ୍। ସି କିଏ ନା ସି ହେଉଛି ନା ଆମେ ଯେଉଁ 22 ନେଲେ, ଯେଉଁ 22 ନେଲେ, 18ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା 22 ନେଲେ, ସେ 22ର ଯିଏ ପୂର୍ବ ରାଶିକୃତ ବାରମ୍ବାରତା, 22ର ପୂର୍ବରେ ଯିଏ ଅଛି, ତାମାନେ 12। ଏଠି ସି ହେଉଛି 12 ଏବଂ ଏଫ୍ ମାନେ ଏଇ ଯେଉଁ ମଧ୍ୟମ ସମ୍ଭାଗ ଆସିଲା ତାର ଫ୍ରିକ୍ୱେନ୍ସି ଯାହା, ସେଇଟା ହେଉଛି ଏଫ୍। ତେଣୁ ଆମେ ଏଠି ଲେଖିଦେବା ଯେ ମଧ୍ୟମ ସମ୍ଭାଗ ବା ମଧ୍ୟମା ସମ୍ଭାଗ ମଧ୍ୟ ଲେଖାଯାଇପାରେ। ମଧ୍ୟମା ସମ୍ଭାଗ ହେଉଛି ଆମର ଏଠି 20ରୁ 30। ତ 20ରୁ 30 ହେଲା ପରେ ଆମେ ଲେଖିଦେବା ଯେ ଏଠାରେ ଏଲ୍ ସମାନ L is equal to 20, ଆଉ ଏମ୍ ତ ହେଲା 18 ଆମେ ଜାଣିଛନ୍ତି। ସି ହେଉଛି କେତେ ନା ସି ହେଉଛି ଏ 12, ଆଉ ଏଫ୍ ହେଉଛି କେତେ ଆମର ନା ଏଫ୍ ହେଉଛି 10। ତେଣୁ ଏଫ୍ ହେଲା 10, ଏଫ୍ ହେଲା 10, ଏଇଟା ହେଉଛି ଏଲ୍ ଏବଂ ଏଇଟା ହେଉଛି ସି, ଏଇଟାକୁ ଆମେ ସି ବୋଲି କହିବା, ଏଇଟା ସି ଆଉ ଏ 10, ଏଇଟା ହେଉଛି ଆମର ଏଫ୍, ଆଉ ଏଥିରେ ଯେଉଁ 20 ଅଛି ସେଇଟା ହେଉଛି ଏଲ୍। ଏଗୁଡ଼ା ଲେଖାଯାଏ ନାହିଁ ପ୍ରକୃତରେ, ମୁଁ ବୁଝେଇବା ପାଇଁ କେବଳ ଏଇଟା ଏଫ୍, ଏଇଟା ସି ଏବଂ ଏଇଟା ଏଲ୍ ବୋଲି ଲେଖିଦେଉଛି। ଏଇଟା ହେଉଛି ଏଲ୍। ତେଣୁ ଏତିକି ଜାଣିଗଲା ପରେ ବର୍ତ୍ତମାନ ଆମେ ମଧ୍ୟମା ବାହାର କରିବା ବା MD ବାହାର କରିବା। MDର ଫର୍ମୁଲା ହେଲା L plus M minus C by F into I। ହଁ, ମୁଁ ଏଇଠି କହି ରଖେ ଆଇ ମାନେ କ'ଣ ନା ଆଇର ମାନେ ହେଲା ସମ୍ଭାଗ ବିସ୍ତାର। ତେଣୁ ଏ ଯେଉଁ 10ରୁ 0ରୁ 10, 10ରୁ 20, 20ରୁ 30, ତେଣୁ ସମ୍ଭାଗ ବିସ୍ତାର ହେଉଛି L2 minus L1, ତାମାନେ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା ଫେଡ଼ାଯିବ, ବିୟୋଗ କରାଯିବ, ତାମାନେ 10। ତେଣୁ ଏଠି ଆଇ ହେଉଛି 10। ତେଣୁ ଆମେ କ'ଣ କଲେ ନା ଫର୍ମୁଲା ବର୍ତ୍ତମାନ ପକେଇଲେ, ଏଲ୍ ଜାଗାରେ ବସିଲା କେତେ ନା ଏଲ୍ ଜାଗାରେ ରହିଲା 20 ପ୍ଲସ୍ ଏମ୍ ଜାଗାରେ ରହିଲା କେତେ ନା 18 ମାଇନସ୍ ସି ଜାଗାରେ ରହିଲା 12 ବାଇ ଏଫ୍ ଜାଗାରେ ରହିଲା 10 ଇଣ୍ଟୁ I ଜାଗାରେ ରହିଲା 10। ତେଣୁ ଇଏ ରହିଲା 20 ପ୍ଲସ୍ 18ରୁ 12 ଗଲା, ରହିଲା 6, 6 by 10 into 10। ତାହେଲେ 10 10 କଟିଗଲା, ତ ଇଏ ହେଲା 20 ପ୍ଲସ୍ 6 ହେଇଗଲା କେତେ ନା 26। ତେଣୁ ଆମର ମଧ୍ୟମା ବା ମିଡ଼ିଆନ୍ ବା ଯେଉଁଟାକୁ ଆମେ MD ସଂକେତ ଦ୍ୱାରା ସୂଚାନ୍ତି, ତାର ମୂଲ୍ୟ ବାହାରିଲା 26। ତେଣୁ ଇଏ ହେଲା ଯଦି ଆମକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଦିଆଯାଇଥାଏ, ଅର୍ଥାତ୍ ସମ୍ଭାଗୀକୃତ ବାରମ୍ବାରତା ବିତରଣ ସାରଣୀ ଯଦି ଦିଆଯାଇଥାଏ, ତାହେଲେ ଆମକୁ ଏମିତି ଗୋଟେ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ। ସେ ଫର୍ମୁଲାରେ ଯେଉଁ ଯେଉଁ ସଂକେତ ସବୁ ଅଛି ସେଗୁଡ଼ିକ କାହାକୁ ବୁଝାଏ ସେଗୁଡ଼ିକ ଜାଣିବା ନିହାତି ଦରକାର, ସେଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସେ କଥାକୁ ଜାଣିବା, ବୁଝିବା ଏବଂ ସୂତ୍ର ପ୍ରୟୋଗ କରିକି ମିଡ଼ିଆନ୍ ବା ମଧ୍ୟମା ଆମେ ନିର୍ଣ୍ଣୟ କରିବା। ତେଣୁ ଆଶା କରୁଛି ଯେ ଏଇ ଯେଉଁ ଡିସ୍କସନ୍ ହେଲା ତାହା ନିଶ୍ଚିତ ଭାବରେ ବୁଝି ହେଇଥିବ। କ୍ଲାସ୍ 10 ପିଲାମାନଙ୍କ କୋର୍ସରେ ଇଏ ତ ଅଛି, ତା ଛଡ଼ା ଯେଉଁମାନେ ASO ପାଇଁ, ସେକ୍ରେଟେରିଏଟ୍ର ASO ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଆମର ଅଛି ରିଟିନ୍ ଟେଷ୍ଟ, ସେ ରିଟିନ୍ ଟେଷ୍ଟରେ ମଧ୍ୟ ଷ୍ଟାଟିଷ୍ଟିକ୍ସ ଅଛି। ତେଣୁ ଏ ଡିସ୍କସନ୍ଟି ସେ ପିଲାମାନଙ୍କ ପାଇଁ ବା ସେଇ ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଶା କରୁଛି ଯେ ଏ ଭିଡ଼ିଓଟି ଦର୍ଶକମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆଜି ପାଇଁ ଏତିକି, ପୁଣି ଆଉ ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।